ଗଲା। ହେ ମହାବାହୁ, ତୁମେ ଅନନ୍ତ, ତୁମେ ଅବ୍ୟୟ, ତୁମେ ହେଉଛ ଅସୀମ। ହେ ମହାବାହୁ, ତୁମେ ଅସୀମ ହୋଇଥିବା ହେତୁ ଭାଗବତ କହିଲେ, ୟସ୍ୟା ଅବୟବ ସଂସ୍ଥାନୈ କଳ୍ପିତ ଲୋକ ବିସ୍ତର ତଦ୍ବୈ ଭଗବତୋ ରୂପಂ ବିଶୁଦ୍ଧಂ ସତ୍ୱମୂର୍ଜିତಂ। ତୁମର ଅବୟବ ଦ୍ୱାରା ଏ କେବଳ ପୁରୁଷୋତ୍ତମ କ୍ଷେତ୍ର ନୁହଁ, ଏ ସାରା ଜଗତ ପରିବ୍ୟାପ୍ତ। ଏଭଳି କୌଣସି ସ୍ଥଳ ନାହିଁ ଯେଉଁ ସ୍ଥଳରେ ତୁମର ରୂପ ବା ତୁମର ସ୍ୱରୂପ ନାହିଁ। ସେ ଭାବନାଟିକୁ, ସେ ଦିବ୍ୟ ଭାବନାକୁ ପରିପ୍ରକାଶ କରୁଛି ଏ ପବିତ୍ର ନୀଳାଚଳ କ୍ଷେତ୍ର। ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରନ୍ ମାତଙ୍ଗୀ ଭଙ୍ଗୀ ଭୃତ। ଆଜି ମାତଙ୍ଗୀର ଭଙ୍ଗିମା ନେଇ ହେ ମହାବାହୁ, ତୁମେ ଶରଧାବାଲିରେ ଗତିଶୀଳ ହୋଇଥିବା ବେଳେ ଏବେ ରଥରେ ଆରୂଢ଼ ହୋଇ ଏବେ ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଏ ସାନ୍ଧ୍ୟ ସମୟରେ ସନ୍ଧ୍ୟାର ରୂପରେ ସନ୍ଧ୍ୟା ନିଜେ ସନ୍ଧ୍ୟା ରୂପ ହୋଇ ନିଜେ କଳାକାର ହୋଇ ଏବେ ସାରା ବିଶ୍ୱକୁ ନଚଉଛ। ହେ ମହାବାହୁ, ତୁମେ ହେଉଛ ନଟବର, ତୁମେ ନୃତ୍ୟ କରିବା ପାଇଁ ଭଲ ପାଇଥାଅ। ଆଉ ଏଇ ଘଣ୍ଟ ଘଣ୍ଟୁଆମାନଙ୍କର ଅଦ୍ଭୁତ ଶଙ୍ଖ ଧ୍ୱନି ଯେଉଁ ନିନାଦିତ ହେଉଛି ଶବ୍ଦ ବ୍ରହ୍ମ, ତୁମେ ପରମ ବ୍ରହ୍ମ। ହେ ପରମ ବ୍ରହ୍ମ, ତୁମେ ମଧ୍ୟ ଗୋଟିଏ ଭେଦ ରଖ ଶବ୍ଦ ବ୍ରହ୍ମ ଭାବରେ। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦ ଇଷ୍ୟତେ। ହେ ମହାବାହୁ, ଆଜି ବ୍ରହ୍ମଙ୍କର ଇଏ ସାକ୍ଷାତ ଲୀଳାମାନ ସମ୍ପନ୍ନ ହେଉଛି। ଯେଉଁ ବ୍ରହ୍ମ ହେଉଛି ଅକାଟ୍ୟ, ଯେଉଁ ବ୍ରହ୍ମ ହେଉଛି ଅବର୍ଣ୍ଣନୀୟ, ଯେଉଁ ବ୍ରହ୍ମ ହେଉଛି ଅଚିନ୍ତ୍ୟ, ସେଇ ବ୍ରହ୍ମ ଆଜି କିଭଳି ଭାବରେ ସାକାର ଲୀଳାରେ ପରିବ୍ୟାପ୍ତ ହେଇଛି ତାହା ଦେଖିବାର କଥା। ଇଏ କେବଳ ମାନବମାନଙ୍କର ଗୋଚର ନୁହଁ, ଇଏ ଆମ ଭଳି ସ୍ଥୂଳ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ଇଏ ଗୋଚରୀଭୂତ ହୋଇପାରିବେ ନାହିଁ। ହେ ମହାବାହୁ, ତୁମର କୃପା ଦ୍ୱାରା ଆମେ ତୁମକୁ ସନ୍ଦର୍ଶନ କରିପାରିବୁ। ଉଦ୍ଭାସିତ ଭଗବାନ ବଳରାମ, ଯେଉଁ ବଳରାମକୁ ଆମେ କହୁ ଇଏ ହେଉଛନ୍ତି ବୈଦିକ ଦେବତା। ଆପଣମାନେ ଜାଣନ୍ତି ଆମର ପରମ୍ପରାରେ, ଭାରତୀୟ ସନାତନ ପରମ୍ପରାରେ ଗୋଟିଏ ସୁନ୍ଦର ଦିବସ ଆସେ, ତାହାକୁ ଆମେ କହୁ ଉପାକର୍ମ ଦିବସ, ଯାହା ଆମମାନଙ୍କ ସଂସ୍କୃତିରେ ରକ୍ଷାବନ୍ଧନ ଭାବରେ ଖ୍ୟାତ। ଅର୍ଥାତ୍ ରକ୍ଷା ରାକ୍ଷୀ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମଦିନ। ସେଇଦିନ ସମସ୍ତ ବୈଦିକ ଗଣ ବେଦ ଆରମ୍ଭ କରିଥାନ୍ତି ତୁମର ଉପସ୍ଥିତିରେ। ଉପାକର୍ମ ଦିବସର ତୁମେ ହିଁ ହେଇଛ ଉପାସ୍ୟ ମହାବାହୁ। ତେଣୁ ହେ ଭଗବାନ, ହେ ବଳିଆର ଭୁଜ, ହେ ସ୍ନିଗ୍ଧ ଶୁଭ୍ର ଜ୍ୟୋତିକୁ ପ୍ରକାଶ କରୁଥିବା ଭଗବାନ, ତୁମର ଶୁଭ୍ର ଜ୍ୟୋତି ଦ୍ୱାରା ଆଜିର ଏଇ ଅନ୍ଧକାରର ତମସା ମଧ୍ୟ ଦୂରୀଭୂତ ହେଉଛି। ହେ ମହାବାହୁ, ହେ ମହାବାହୁ, ଆର୍ତ୍ତାନାମ ସକଳାର୍ତ୍ତି ନାଶକରମ ଶ୍ରୀ ସାଗ୍ରଜମ ଶ୍ରୀଯୁତମ, ଆର୍ତ୍ତିମାନଙ୍କର ସକଳ ଆର୍ତ୍ତକୁ ତୁମେ ହିଁ ନାଶ କରିଥାଅ ହେ ଭଗବାନ। ତେଣୁ ହେ ଭଗବାନ, ତୁମର ପଦପାଥୋଜକୁ ସାରା ସମୟ ଏ ଜାତି ବନ୍ଦିଛି। ଜାତି ବନ୍ଦିଛି କ'ଣ ପାଇଁ ନା ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟଂ ଅବାପ୍ନୁୟାତ୍। ବଳ ଆଉ ଆରୋଗ୍ୟ ଏଇ ଯୋଡ଼ିଏ ତତ୍ତ୍ୱକୁ ପାଇବା ପାଇଁ ସଦା ସର୍ବଦା ଚିର ଭାବରେ ଏ ଜାତି ବନ୍ଦନ କରିଥାଏ ତୁମର। ତେଣୁ ଆଜି ଏ ମହନୀୟ ମୁହୂର୍ତ୍ତରେ ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ସମ୍ପନ୍ନ ହେବ ନା, ଭକ୍ତବନ୍ଧୁ ଆପଣମାନେ ଜାଣିବେ କିଭଳି ପରିବାରର ଗୋଟିଏ ସୁନ୍ଦର ପରମ୍ପରା ଆମେ ଦେଖିବା। ବଳଭଦ୍ରଙ୍କ ରଥରେ ଗୋଟିଏ ସୁନ୍ଦର ବସ୍ତ୍ର ଆଚ୍ଛାଦିତ ହୋଇଯିବ। ଏ ଦେଢ଼ଶୁର ହୋଇଥିବା ହେତୁ ପାରିବାରିକ ସଂସ୍କୃତି ମଧ୍ୟରେ ଭାଇ ବୋହୂଙ୍କୁ ଦେଖିବା ମଧ୍ୟ ଅନୁଚିତ। ଯେତେବେଳେ ମହାପ୍ରଭୁମାନଙ୍କର ଆଗମନ ଘଟିବ ପବିତ୍ର ସିଂହଦ୍ୱାର ଚକଡ଼ାକୁ, ଏ ଅରୁଣ ଚକଡ଼ା ଉପରେ ନା, ସେତେବେଳେ ଗଜପତିଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ଭେଟ ସମ୍ପନ୍ନ ହେଲା ବେଳେ ଗୋଟିଏ ପାରିବାରିକ ସୁନ୍ଦର କୃତ୍ୟ ଆମେମାନେ ଦେଖିବା, ସନ୍ଦର୍ଶନ କରିବା। ତେଣୁ ମହାପ୍ରଭୁଙ୍କର ଏ ଅନେକ ଲୀଳାମାନଙ୍କ ମଧ୍ୟରେ ସିଏ କିଭଳି ତାଙ୍କର ସ୍ୱରୂପଟି ହେଇଥିଲା କିଭଳି ନା ଅପରିକଳ୍ପିତ ପୂର୍ବ ଅପରିକଳିତ ପୂର୍ବ ଚମତ୍କାରକାରୀ। ଇଏ ଅପରିକଳିତ ପୂର୍ବ, ୟାଙ୍କର ରୂପ ଇଏ କଳ୍ପନୀୟ ନୁହଁ, ଅକଳ୍ପନୀୟ, କଳ୍ପନାରେ ଇଏ ଆସନ୍ତି ନାହିଁ। ତେଣୁ ସ୍ମରତି ସ୍ଫୁରତି ମମ ଗରୀୟାନ ନେଶ ମାଧୁର୍ଯ୍ୟପୂର ଅୟମହ ମପି ହନ୍ତ ପ୍ରେକ୍ଷଜମ ଲୁବ୍ଧଚେତାଃ ସରଭ ସମୁପଭୋକ୍ତମ କାମୟେ ରାଧିକେବ। ତୁମର ସ୍ୱରୂପକୁ ସେଇ ରାଧା, ବୃଷଭାନୁନନ୍ଦିନୀ ରାଧା ହିଁ ଅନୁଭବ କରିପାରିବେ ହେ ମହାବାହୁ, ତାହା ପୁଣି ତୁମର ଆଶିଷରେ, ତୁମର ଦିବ୍ୟ ଆଶୀର୍ବାଦରେ। ତେଣୁ ସେଇ ମର୍ମକୁ, ସେଇ ଭାବକୁ ତୁମେ ହେଉଛ ପୂର୍ଣ୍ଣକାମୀ। ଯଦ୍ୟପି ଆମେ କହୁ ତୁମେ ହେଉଛ ଅନେକ, କେବଳ ଛଅଟି ଲୀଳା ତୁମେ କଲ ତା ନୁହଁ, ଅନନ୍ତ ଲୀଳାର ତୁମେ ହେଇଛ ଅଧିକାରୀ। ଅନନ୍ତ ଲୀଳା, ଲୀଳା ବିଧୃତ କଳେବର। ଏଇଥିପାଇଁ ଓଡ଼ିଆର କବିମାନେ କହିଛନ୍ତି ମାଧବୀ ଦାସୀଙ୍କ ଭାଷାରେ, ତୁମେ କେବଳ ଦ୍ରୌପଦୀ, କେବଳ ସେଇ କେବଳ ବା ଆପଣଙ୍କର ପ୍ରହ୍ଲାଦ, କେବଳ ଯେ ଗଜ ଏତିକି ନୁହନ୍ତି। କହିଲେ କ'ଣ? ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରୀ, ମୃଗୁଣୀ ଆରତ ଜାଣି ଜଗନ୍ନାଥ ବିପଦୁ ଦେଲ ଉଦ୍ଧାରୀ, ଶବରିକି ଦିବ୍ୟ ଗତି ଯାଚି ଦେଲ ତା ଉଚ୍ଛିଷ୍ଟ ଭୟ ଭକ୍ଷି କରି, ମୀରା କରମାଙ୍କ ଭାବେ ହୋଇ ରଙ୍କ ସ୍ଥାନ ଦେଲ ବଜ୍ରପୁରୀ ବ୍ରଜପୁରୀ, ଜୀବନ୍ତୀ ପିଙ୍ଗଳା ଆଦି ବାରବାଳା ସଂସାରୁ ଗଲେ ନିସ୍ତରୀ, ଅପାର ମହିମା କେତନ ଉଡ଼ାଇ ରଖିଛ କିରଥି ଶ୍ରୀ। ହେ ମହାବାହୁ, ତୁମର ଲୀଳା ବର୍ଣ୍ଣନା ଅବର୍ଣ୍ଣନୀୟ। ତୁମର ଲୀଳା, ତୁମେ ଯା ଲୀଳା, ତୁମର ସମସ୍ତ ଲୀଳାମାନ ଆଜି ଅବର୍ଣ୍ଣନୀୟ ଘଟିଛି।
ଶବ୍ଦମାନେ ଭୟ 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 ଭୀତତ୍ରସ୍ତ ହେଉଛନ୍ତି ତୁମର ଲୀଳାକୁ ପରିପ୍ରକାଶ କରିବା ପାଇଁ। ତେଣୁ ହେ ମହାବାହୁ, ହେ ଲୀଳାମୟ, ତୁମର ଜୟ ହେଉ। ତୁମର କଥାକୁ ଆହୁରି ଭାବଭଙ୍ଗୀରେ ପ୍ରକାଶ କରିବେ ଡକ୍ଟର ମାନସ ସାସମଲ ମହୋଦୟ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆଡ଼ପ ମଣ୍ଡପକୁ ପରିତ୍ୟାଗ କରି କର୍ମବେଦୀକୁ ଯିବାର ଯେଉଁ ପାବନ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଯେଉଁମାନେ ଅବଲୋକନ କରୁଛନ୍ତି, ଯେଉଁମାନେ ଭବ୍ୟ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ସେମାନେ ସଂସାରରେ ସତରେ ଧନ୍ୟ। ଯେଉଁମାନେ ଶ୍ରୀକ୍ଷେତ୍ର ଆସିଛନ୍ତି, ସମସ୍ତେ ଦି ହାତ ଉପରକୁ ଟେକି ଗୋଟିଏ କଥା କହୁଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ଦର୍ଶନ କରୁଥିଲେ ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ର ଭଗବାନଙ୍କର ନୀଳ ଲୋହିତ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଉ କେଇଟା ଲଗ୍ନ ପରେ, ଆଉ କେଇଟା ମୁହୂର୍ତ୍ତ ପରେ ମାତ୍ର ସେଇ ଗୋଟିଏ ଘଟଣା ଘଟିବ, ଚାରି ଚକ୍ଷୁର ମିଳନ ଘଟିବ। ଆଉ ଚାରି ଚକ୍ଷୁ, ଆହା ସେଇ ଫାଳେ ଆଖି, ଆହା ଫାଳେ ନୟନକୁ ଚାହିଁଦେଲେ କାଳେ ଆମ ଭିତରେ ଦୁଃଖ କମିଯିବ। ସେଇଥିପାଇଁ ଏ ଆଖିକୁ ଚାହିଁବାର ଭାଗ୍ୟ। ଇଏ ଆଖି କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ। ସାହୁଘର ଉଞ୍ଚା ପିଣ୍ଡା ଉପରେ ଡେରା ହେଇଥିବା ଗୋଟିଏ ଶଗଡ଼ ଚକ ଭଳି ଏ ଆଖି ଦିଶୁନି? ହଁ ହଁ, ସେଇ ଶଗଡ଼ ଚକ ଭଳି ସତେ ଅବା ଏ ଆଖି ଦିଶୁଛି ନା ଆଉ କେମିତି ଏ ଆଖି ଦିଶୁଛି? ଇଏ ଆଖିର ମହିମା କ'ଣ ଆଉ ବର୍ଣ୍ଣନା କରିବା? ନା ଚକୁଳି ପିଠା ମଝିଟାରେ ଗୁଡ଼ ରଖିଦେଲେ ଦିଶୁଥାଏ ଯେଉଁ ପରି, ସେମିତି ହଳେ ଚକା ଆଖି ପାଇଛ ମଣିମା, ଦେଖି ହୁଏ ଭୋକ ଭାରି। ହେ ମହାପ୍ରଭୁ, ତମ ଚକା ଆଖିକୁ ଦେଖିଦେଲେ ଚକୁଳି ପିଠା ମଝିରେ ପୁଳାଏ ଗୁଡ଼ ରଖିବାର ଭ୍ରମ ସତେ ଅବା ଆମକୁ ବାରମ୍ବାର ଭ୍ରମିତ କରେ। ସେଇଥିପାଇଁ ଆମ ଭିତରେ ଭୋକ ବଢ଼ିଯାଏ ସେଇ ଚକା ଆଖିକୁ ଦେଖିବା ପାଇଁ। ଖାଲି କ'ଣ ସେତିକି? ତୁମେ ତ ଭୋକ ବୁଝିବାର ଦିଅଁଟିଏ ବୋଲି ଚଉଦିଗେ ପଡ଼େ ହୁରି, କେତେ ବା ନାଟ ଦେଖୁଥିବ, ହଟ କରୁଥିବ, ନେଉନାହ କାହିଁ ହାତ ଧରି? ଏ ମହାପ୍ରଭୁ, ଭୁଜ ମେଲେଇ ସତେ ଅବା ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିଛ। ଘର ଘର ନାଦ କରି ସମଗ୍ର ତ୍ରିଭୁବନରେ ଆଜି ସେଇ ଘୋଷ ବାଦ୍ୟ ଟିକକ ପ୍ରକମ୍ପିତ ହେଉଛି। ଆମ ହାତ ଧରି ନେଲେ ହୁଅନ୍ତାନି? ଜାଣିଛି ତୁମ ଦେଉଳରେ ଭୋକିଲାଙ୍କ ପାଇଁ ଜାଗାଟିଏ ସୁରକ୍ଷିତ, ଯଦି ମୋ ଭୋକ ବିକଳରେ ପ୍ରାଣ ଯିବ ଯାଉ, ତୁଣ୍ଡେ ଥାଉ ଜଗନ୍ନାଥ। ହେ ମହାପ୍ରଭୁ, ଯେବେ ମରିବି ତାହେଲେ